ଚୀନ ସୀମାରେ ସଂଘର୍ଷ, ଜଣେ କର୍ଣ୍ଣେଲକୁ ମିଶାଇ ତିନି ଭାରତୀୟ ସୈନିକ ଶହୀଦ। ଉଗ୍ର ରୂପ ଧାରଣ କରିଛି ଭାରତ ଚୀନ ସୀମା ବିବାଦ। ଗତକାଲି ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ମୁହାଁମୁହିଁ ହୋଇଥିଲେ ଉଭୟ ଦେଶର ସୈନ୍ୟ। ଗୁଳିଚାଳନା ହୋଇନଥିଲେ ମଧ୍ୟ ଟେକାପଥର ମାଡ଼ ସହ ରଡ୍ରେ ପରସ୍ପରକୁ ଆକ୍ରମଣ କରିଥିଲେ। ଏଥିରେ ଭାରତୀୟ ସେନାର ଜଣେ କର୍ଣ୍ଣେଲ ପାହ୍ୟାର କମାଣ୍ଡିଂ ଅଫିସରଙ୍କ ସହ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଅନ୍ୟପକ୍ଷରେ ସଂଘର୍ଷରେ ଚୀନକୁ ବି କ୍ଷତି ସହିବାକୁ ପଡ଼ିଛି। ଚୀନର ପାଞ୍ଚ ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଥିବା ଚୀନର ଗ୍ଲୋବାଲ ଟାଇମ୍ସରେ କୁହାଯାଉଛି। ତେବେ ପୁରା ଘଟଣା ଲାଗି ଚୀନ ଭାରତ ଉପରେ ଦୋଷ ଲଦିଛି। ଭାରତୀୟ ସୈନ୍ୟ ଏହାର ଅଞ୍ଚଳରେ ଅନୁପ୍ରବେଶ କରିଥିବା ଚୀନ ପାଲଟା ଅଭିଯୋଗ ଆଣିଛି। ଅନ୍ୟପକ୍ଷରେ କୌଣସି ଏକଚାଟିଆ ପଦକ୍ଷେପ ନ ନେବା ଓ ଉତ୍ତେଜନା ନ ବଢ଼ାଇବା ଲାଗି ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଭାରତକୁ କହିଛି।
The tactical commander at the line of actual control is competent to open a fire. अगर आवश्यकता है तो हमें एग्रेसिव पोस्चर इख्तियार कर लेना चाहिए। अगर हमने ये पहले किया होता तो शायद ये सिचुएशन ना होती।
ସେପଟେ ସୀମାରେ ସଂଘର୍ଷ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ Chief of Defence Staff General Bipin Rawat ତିନି ସେନା ମୁଖ୍ୟ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଜରୁରୀ ବୈଠକ କରିଛନ୍ତି। ସେହିପରି ରାଜନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଏପଟେ ଉତ୍ତେଜନା ପ୍ରଶମିତ କରିବା ଲାଗି ଦୁଇ ଦେଶର ସେନାଧିକାରୀଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି।
They have come into areas which they concede as India's. Because as you know, this line of actual control is not drawn on the map. We don't know where it lies. But there is some kind of understanding that this is the Indian post, this is a Chinese post, how far you go. This time what I see is a more aggressive posture by the Chinese, which looks like a deliberate policy to create confusion between India, or rather deteriorate the relationship between India and China.
ଗତ ମେ 5ରୁ ଏଲ୍ଏସିରେ ଉତ୍ତେଜନା ଲାଗି ରହିଛି। ସାୟକ ଦୌଲତ ବେଗ ଓଲ୍ଡି ରୋଡ୍କୁ ସଂଯୋଗ ଲାଗି ଏକ ରାସ୍ତା ଓ ପ୍ୟାନଗଙ୍ଗ ହ୍ରଦ ନିକଟରେ ଅନ୍ୟ ଏକ ରାସ୍ତା ନିର୍ମାଣକୁ ଚୀନ ଜୋରଦାର ବିରୋଧ କରୁଛି। ଏହାକୁ ନେଇ ମେ 5 ଓ 6 ତାରିଖରେ ଉଭୟ ଦେଶର ସୈନ୍ୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେହିପରି ମେ 9 ତାରିଖରେ ମଧ୍ୟ ଉତ୍ତର ସିକିମ୍ରେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏହାପରେ ଭାରତ ଓ ଚୀନ ଉଭୟ ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଇଥିଲେ। ଉତ୍ତେଜନା ହ୍ରାସ ଲାଗି ଉଭୟ ଦେଶ ମଧ୍ୟରେ ମିଲିଟାରୀ ଓ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଥିବା ସତ୍ତ୍ୱେ ଗତକାଲି ଏଭଳି ଅପ୍ରୀତିକର ଘଟଣା ଘଟିଛି। 1962 ଯୁଦ୍ଧ ପରେ 1975ରେ ଶେଷ ଥର ପାଇଁ ଅରୁଣାଚଳ ପ୍ରଦେଶରେ ପିପୁଲ୍ସ ଲିବରେସନ୍ ଆର୍ମିର ଆମ୍ବୁସ୍ରେ ଆସାମ ରାଇଫଲ୍ସର ଚାରି ଯବାନ ଶହୀଦ ହୋଇଥିଲେ। ତାପରେ ଦୀର୍ଘ 45 ବର୍ଷ ପରେ ଭାରତ ଚୀନ ସୀମାରେ ଶହୀଦ ହୋଇଛନ୍ତି ତିନି ଭାରତୀୟ ସୈନିକ। ବ୍ୟୁରୋ ରିପୋର୍ଟ, ଓଟିଭି।